ଏସକେସିଜି ମହାବିଦ୍ୟାଳୟ ଠାରେ ଭୋଟର ସଚେତନତା ପାଇଁ ୱାକଥନ୍ ଓ ପଥ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏସକେସିଜି ମହାବିଦ୍ୟାଳୟ ଠାରେ ଆଜି ଅର୍ଥାତ୍ ଶନିବାର ଦିନ ଭୋଟର ସଚେତନତା ପାଇଁ ୱାକଥନ୍ ଓ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ୱାକଥନ୍ ଓ ପଥ ଉତ୍ସବକୁ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାର୍ଥୀମାନେ ଯୋଗ ଦେଇ ଏହି ସଚେତନତା କରିଥିଲେ। ଏହି ଅବସରରେ ଭୋଟର ତାଲିକାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2024 ପାଇଁ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆଜି ୱାକଥନ୍ ଓ ପଥ ଉତ୍ସବ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏସକେସିଜି ମହାବିଦ୍ୟାଳୟଠାରୁ ଏହି ପଦଯାତ୍ରା ବାହାରି ନଗର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଉକ୍ତ ସ୍ଥାନରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଶ୍ରୁତିରଞ୍ଜନ ପ୍ରଧାନ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ।
କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି 28 ଅକ୍ଟୋବର 2023 ମସିହାରେ ଆମେ ପଥୋତ୍ସବ ଆରମ୍ଭ କଲୁ ଗଜପତି ଜିଲ୍ଲାରେ। ଆର ମୁଖ୍ୟ ଉଦ୍ଦେଶ୍ୟ ରହିଲା ସମସ୍ତ ଏଲିଜିବଲ୍ ଭୋଟରଙ୍କୁ ସେନ୍ସିଟାଇଜ୍ କରିବା ଯେ ଭୋଟ ଦେବେ ଆସନ୍ତା ଇଲେକ୍ସନରେ। ଏତଦ୍ ବ୍ୟତୀତ ଯେଉଁମାନେ ନୂଆ ଭୋଟର ହେଉଛନ୍ତି, ସେମାନେ ଏନରୋଲ୍ କରିବେ। ତାର ସ୍ପେସିଫିକ୍ ଆପ୍ ଅଛି, ସେଥିରେ ସେମାନେ ଭୋଟର ହିସାବରେ ଏନରୋଲ୍ କରିବେ ଏବଂ ଭୋଟ ଦେବା ପାଇଁ ଏଲିଜିବଲ୍ ହେବେ ଆସନ୍ତା ଇଲେକ୍ସନ।
ଏ ଯେଉଁ ରାଲି ଦ୍ୱାରା କ'ଣ ଆମର?
ଏ ରାଲି ଦ୍ୱାରା ଆମେ ସେଇଟା ସେନ୍ସିଟାଇଜ୍ କରିବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ସମସ୍ତେ ଭୋଟ ଦିଅନ୍ତୁ ଆଉ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନେ ଏନରୋଲ୍ କରନ୍ତୁ। ଏ ଦୁଇଟି ଜିନିଷ ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଇଲେକ୍ସନ୍ ଡେଟ୍ଟା ଆପଣ?
ଇଲେକ୍ସନ ଡେଟ୍ ତ ଇଲେକ୍ସନ କମିଶନ ହିଁ ଡିସାଇଡ୍ କରିବେ, କିନ୍ତୁ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆମେ draft publication of the voter list ଗଲାକାଲି, ମାନେ 27 ଅକ୍ଟୋବର 2023 ମସିହାରେ କରିଛୁ। ଫାଇନାଲ ପବ୍ଲିକେସନ 5 ଜାନୁଆରୀ 2024ରେ ହେବ।
ଆଜିର ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ତହସିଲଦାର ଶ୍ରୀ ନାରାୟଣ ବେହେରା, ସହାୟକ ଜିଲ୍ଲାପାଳ ନିର୍ବାଚନ ଶାଖା ଶ୍ରୀ ଶିବାଂଶୁ ଶେଖର ଜେନା ସମେତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।